ରାଜନେତାଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ବିଧାନସଭାରେ ସିଧାସଳଖ କଥା ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ଅମଳରେ ଥିବା ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସର ଆଉ ନବୀକରଣ ହେବନି। ଅପରାଧୀ ଯେତେ ପ୍ରଭାବଶାଳୀ ହେଉନା କାହିଁକି, ତାଙ୍କୁ ଛଡ଼ାଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ କଡ଼ା କାଉଣ୍ଟର କରିଛି ବିଜେଡି। ଅପରାଧିକ ରାଜନେତାଙ୍କୁ ବିଜେଡି ନୁହେଁ, ବିଜେପି ସରକାର ସୁରକ୍ଷା ଦେଉଥିବା ପାଲଟା ଅଭିଯୋଗ କରିଛି ବିଜେଡି।
ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ ରାଜନୀତି ମହଲରେ ଜୋର ଧରିଛି ଚର୍ଚ୍ଚା। କାରଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କି ପୂର୍ବ ସରକାର ସମୟରେ ଦିଆଯାଇଥିବା ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ବାତିଲ ହୋଇସାରିଛି। ପୋଲିସ ପ୍ରଶାସନକୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି କି ଆଉ ଲାଇସେନ୍ସ ନବୀକରଣ ହୋଇପାରିବ ନାହିଁ। ତେଣୁ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ପାଇଥିବା ବ୍ୟକ୍ତି ସତର୍କ ହୋଇଯାଆନ୍ତୁ ବୋଲି ଆଲର୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ବିରୋଧୀଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ କି ରାଜନୈତିକ ସୁରକ୍ଷା ଦେବା ଆମ ସରକାର ଶିଖିନାହାନ୍ତି। ପୂର୍ବ ସରକାର ସମୟରେ ପ୍ରଭାବଶାଳୀ ମନ୍ତ୍ରୀ ବି ସୁରକ୍ଷିତ ନଥିଲେ, କିନ୍ତୁ ଏବେ ଅପରାଧୀର ଗୋଟିଏ ପରିଚୟ କେବଳ ଜେଲର ଚାରିକାନ୍ଥ। ଯେତେ ପ୍ରଭାବଶାଳୀ ହୋଇଥିଲେ ବି କାହାରିକୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଚରମବାଣୀ ଶୁଣାଇ ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, କାହା ଆଡ଼କୁ ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କ ସତର୍କବାଣୀ ଏହା ସନ୍ଦେଶ ଦେଉଛି କି କିଛି ପୁରୁଣା ଘଟଣାରେ ଆକ୍ସନ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଶୁଣନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବୟାନକୁ ନେଇ କ'ଣ କହୁଛନ୍ତି ରାଜସ୍ୱ ମନ୍ତ୍ରୀ।
ବହୁତ ବଡ଼ ବଡ଼ ଅଭିଯୋଗ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ତଦନ୍ତ ପର୍ଯ୍ୟନ୍ତ ହେଲା ନାହିଁ। ରାଜଧର୍ମର ଅର୍ଥ ହେଉଛି ଯେ ଯେଉଁଠି ବି ଅପରାଧ ହେବ, ଅପରାଧୀ ଯିଏ ବି ଥାଉ, ସେ ଯେଉଁ ଦଳର ହେଉ, ଯେଉଁ ଧର୍ମର ହେଉ, ଯେଉଁ ଜାତିର ହେଉ, ଆଇନ ତା ବାଟରେ ଯାଇକରି ଅପରାଧୀ ପାଖରେ ପହଞ୍ଚିବା କଥା, ଯେଉଁଟା ଅତୀତରେ ହେଉନଥିଲା। ମୋହନ ସରକାରଙ୍କର ଯେଉଁ ନିଷ୍ପତ୍ତି ଏବଂ ଯେଉଁ ସଂକଳ୍ପ, ଯିଏ ପୀଡ଼ିତା ତାକୁ ନ୍ୟାୟ ଦିଲେଇବେ ଏବଂ ଯିଏ ଅପରାଧୀ ତାକୁ ଦଣ୍ଡିତ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ କିନ୍ତୁ ବିରୋଧୀଙ୍କର ହଜମ ହୋଇନାହିଁ। ବିଜେଡି କହିଛି କି ପୂର୍ବ ସରକାର ସମୟରେ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ମିଳିନଥିଲା, ରାଜ୍ୟରେ ସରକାର ବଦଳିବା ପରେ ମିଳିଛି ଲାଇସେନ୍ସ। ବିଜେପି ସରକାର ଆସିବା ପରଠାରୁ ରାଜ୍ୟରେ ଆଇନଶୃଙ୍ଖଳା ବିଗିଡ଼ି ଯାଇଛି। ଥାନା ଫାଣ୍ଡି ଏବେ ବିଜେପି ନେତା ଓ କର୍ମୀଙ୍କର ଆଡ୍ଡା ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ, ଯଦି ପୂର୍ବ ସରକାର ସମୟରେ ଅପରାଧୀଙ୍କୁ ରାଜନୈତିକ ସୁରକ୍ଷା ମିଳୁଥିଲା, ଏବେ ସରକାର ସେମାନଙ୍କୁ ବାନ୍ଧୁନାହାନ୍ତି କାହିଁକି? କେବଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ଭାଷଣବାଜି କରୁଛନ୍ତି ବୋଲି ଆରୋପ ଲଗାଇଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା।
ଏବେ ପଲିଟିକାଲ ଲାଇସେନ୍ସ ଦେବା ସେ ଆରମ୍ଭ କରିଛନ୍ତି। ଆଗରୁ ପଲିଟିକାଲ ଲାଇସେନ୍ସ କେହି ଦେଉନଥିଲେ। ଏବେ ତାଙ୍କ କର୍ମୀମାନେ ବସିକି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ତାଙ୍କର କ'ଣ ମୁଣ୍ଡଳ କୁଣ୍ଡଳ କ'ଣ ସବୁ ଅଛି, ସେ ସଭାପତିମାନେ ବସିକି ସବୁ ରିଭ୍ୟୁ କରୁଛନ୍ତି। କଲେକ୍ଟରଙ୍କ ପାଖକୁ ଯାଆନ୍ତୁ, ବ୍ଲକକୁ ଯାଆନ୍ତୁ, ସବୁଆଡ଼େ ଦେଖିବେ ପଲିଟିକାଲ ଲାଇସେନ୍ସ ଦେବା ସେ ଆରମ୍ଭ କରିଛନ୍ତି। ପଲିଟିକାଲ ଲୋକ କେହି ଏମିତି ଯାଇକି ଅଫିସରଙ୍କ ଉପରେ ଚଢ଼ଉ କରୁନଥିଲେ।
ଯଦି ପୂର୍ବ ସରକାର ଯଦି ସେଭଳି କିଛି ପ୍ରଶ୍ରୟ ଦେଉଥିଲା ଅପରାଧୀମାନଙ୍କୁ, ତାହେଲେ ବର୍ତ୍ତମାନ ସରକାରରେ ଅଛନ୍ତି, ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ତାହେଲେ କାର୍ଯ୍ୟକାରୀ କାହିଁ କରୁନାହାନ୍ତି? କେତେ ଅପରାଧୀଙ୍କୁ ଧରିଲେଣି, କେତେ ଅପରାଧୀଙ୍କୁ ଦଣ୍ଡ ଦେଲେଣି?
କେବଳ ରାଜନୈତିକ ସୁରକ୍ଷା କଥା ନୁହେଁ, ଦୁର୍ନୀତିଖୋର ଅଧିକାରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆଇଏଏସ୍ ଅଧିକାରୀ ହୁଅନ୍ତୁ କି ଚତୁର୍ଥ ଶ୍ରେଣୀ କର୍ମଚାରୀ, ସମସ୍ତଙ୍କୁ ଦୁର୍ନୀତିଖୋର ଆଖିରେ ଦେଖନ୍ତି ସରକାର। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ହେଉଛି, ଆଗକୁ ହୁଏତ ଦୁର୍ନୀତି ଓ ବଡ଼ ଅପରାଧକୁ ନେଇ ବଡ଼ ଆକ୍ସନ ନେଇପାରନ୍ତି ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।